ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ରଥଯାତ୍ରା ବେଳେ ପୁରୀରେ ଲାଗିଲା ଦାଗ, ବଦନାମ ହେଲା ପୋଲିସ। 155 ପ୍ଲାଟୁନ ଫୋର୍ସ ପୁରୀକୁ ଜଗିଥିବା ବେଳେ ବସଷ୍ଟାଣ୍ଡରେ ବସ୍ ଭିତରେ ଦୁଷ୍କର୍ମର ଶିକାର ହେଲା ଆଦିବାସୀ ନାବାଳିକା। ଏ ଘଟଣାକୁ ନେଇ ସମଗ୍ର ରାଜ୍ୟରେ ଖେଳିଯାଇଛି ଆଲୋଡ଼ନ। ଅଭିଯୁକ୍ତ ବସ୍ ହେଲ୍ପରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୀଡ଼ିତାଙ୍କର ଡାକ୍ତରୀ ମାଇନା ସହିତ ବୟାନ ରେକର୍ଡ କରିଛି ପୋଲିସ।
ପୁରୀରେ ଲଜ୍ଜା। ରଥଯାତ୍ରା ପାଇଁ ସମଗ୍ର ସହର ପୋଲିସ ଛାଉଣିରେ ଭରି ଯାଇଥିବା ବେଳେ ବସ୍ ଭିତରେ ଦୁଷ୍କର୍ମର ଶିକାର ହେଲେ ଜଣେ ଆଦିବାସୀ ନାବାଳିକା। କେବଳ ସେତିକି ନୁହେଁ, ଏ ଘଟଣା ସହ ପଦାରେ ପଡ଼ିଛି ପୋଲିସର ଖାମଖିଆଲ ମନୋଭାବ। ବସ୍ଷ୍ଟାଣ୍ଡରୁ ଉଦ୍ଧାର କରିବା ପରେ ପୀଡ଼ିତାଙ୍କୁ ପିସିଆର ଭ୍ୟାନ୍ ପରିବର୍ତ୍ତେ ଚଲାଇ ଚଲାଇ ଆଉଟପୋଷ୍ଟ ପର୍ଯ୍ୟନ୍ତ ଆଣିଥିଲା ପୋଲିସ। ନାବାଳିକାଙ୍କ ବୟାନ ଆଧାରରେ ମାମଲା ରୁଜୁ କରି ଅଭିଯୁକ୍ତ ବସ୍ ହେଲ୍ପର ନାରାୟଣ ମଲ୍ଲିକକୁ ଗିରଫ କରିଛି ପୋଲିସ। ଉଭୟଙ୍କ ଡାକ୍ତରୀ ମାଇନା ବି କରାଯାଇଛି। ଏସ୍ପି କହିଛନ୍ତି, ନାରାୟଣ ଆଦିବାସୀ ନାବାଳିକାଙ୍କୁ ବସ୍ରେ ବସାଇ ପୁରୀ ଆଣିଥିଲା। ରାତିରେ ନାବାଳିକା ଜଣକ ବସ୍ ଭିତରେ ଶୋଇଥିବା ବେଳେ ନାରାୟଣ କରିଥିଲା ଦୁଷ୍କର୍ମ। ପୀଡ଼ିତା ଚିତ୍କାର କରିବାରୁ ଫେରାର ହୋଇଯାଇଥିଲା ନାରାୟଣ।
ସମ୍ବେଦନଶୀଳ ମାମଲା, ଯେହେତୁ ସେ ବିଶ୍ୱାସରେ ତାକୁ ନେଇଥିଲା, ଦୁଇ ଜଣ ଆଗରୁ ଚିହ୍ନା ପରିଚୟ ହେଇଥିଲେ ଏବଂ ବସ୍ ଭିତରେ ତାକୁ ବିଶ୍ୱାସର ସହ ରଖିଥିଲା। ଝିଅଟି ବିଶ୍ୱାସ କରିଯାଇଥିଲା କି ମୋର ଭଲ ଚାହୁଁଛି, ବସ୍ରେ ରହିବାକୁ କହୁଛି। ତେଣୁ ଏଥିରେ ବସ୍ ଭିତରେ, ବସଷ୍ଟାଣ୍ଡ ଭିତରେ ରହିଯିବାଟା ଟିକେ ଜାଣିବା ଆମ ପକ୍ଷରେ ବି କଷ୍ଟକର।
କିଛି ଆଜ୍ଞା ଅଭିଯୋଗ କିଛି ନାହିଁ ଆଜ୍ଞା। ସେ ଝିଅ ଆସିଲେ ଗାଡ଼ିରେ ଆଜ୍ଞା, ଝିଅ ଗାଡ଼ିରେ ଆସିଲେ, ବ୍ୟାଗ୍ ଥୋଇକି ଆଜ୍ଞା ଯାଇଛନ୍ତି। ଆଉ ମୁଁ ଅଭିଯୋଗ କିଛି ଆଉ ଜାଣିନି। କିଛି ଆଜ୍ଞା ନାହିଁ।
ରଥଯାତ୍ରା ଭଳି ବଡ଼ ଇଭେଣ୍ଟରେ ପୁରୀ ସହରକୁ ଜଗିଛନ୍ତି ପ୍ରାୟ 10,000 ପୋଲିସ। ଗୁଣ୍ଡିଚା ମନ୍ଦିର ଓ ଏହାର ଆଖପାଖରେ 24 ଘଣ୍ଟା ପ୍ରବଳ ଭିଡ଼। ଗୁଣ୍ଡିଚା ମନ୍ଦିର ଓ ଫାଣ୍ଡିକୁ ଲାଗିଛି ବସଷ୍ଟାଣ୍ଡ। ସୁରକ୍ଷା ବଳୟ ଭିତରେ ଏଭଳି ଏକ ଅଘଟଣ ଘଟିଲା, ଯାହାର ସାମାନ୍ୟତମ ସୁରାକ ବି ପାଇଲାନି ପୋଲିସ। ଏହି ଘଟଣା ପୋଲିସର କାର୍ଯ୍ୟଧାରା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। ହାଇ ସିକ୍ୟୁରିଟି ଜୋନ୍ ଭିତରେ ଦୁଷ୍କର୍ମ ଭଳି ଅଘଟଣ ଶ୍ରୀକ୍ଷେତ୍ରରେ ମହିଳା ପର୍ଯ୍ୟଟକଙ୍କ ସୁରକ୍ଷା ପ୍ରତି ଉଠାଇଛି ପ୍ରଶ୍ନବାଚୀ।
ବିଷୟ ଏଠି ପ୍ରଶାସନ ବୋଲି କିଛି ନାହିଁ, ମାଳ ମାଳ ପୋଲିସ ଚାରିଆଡ଼େ ବୁଲୁଛନ୍ତି। କିନ୍ତୁ ଆଜ୍ଞା ଗୋଟେ ଝିଅଟେ, ଆଦିବାସୀ ଝିଅକୁ ବଳାତ୍କାର କରାଗଲା, ତାକୁ ପୁଣି ବସ୍ ଭିତରେ ଜଣେ ବସ୍ଟା, ପୁଣି ବସ୍ ଷ୍ଟାଣ୍ଡରେ ଶହ ଶହ ପୋଲିସ, ପାଖରେ ଅସ୍ଥାୟୀ ଫାଣ୍ଡି ତିଆରି ହେଇଛି, ଶହ ଶହ ପୋଲିସ ଅଛନ୍ତି। କ'ଣ କରୁଥିଲେ ମୁଁ କିଛି ଜାଣିପାରୁନି। ଗୁଣ୍ଡିଚା ମନ୍ଦିରଠୁ ମାକ୍ସିମମ୍ ସିଏ 100-200 ମିଟର ଦୂର ହେବ।
ନୂଆ ନୁହଁ ଏଇଟା, ଏ କଥାଟା ବାପା କହିଲେ ଏଇଟା ନୂଆ କଥା ନୁହଁ, ବହୁତ ଏମିତିକା ହେଉଛି। ଏଇଟା ପୁରୀ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ଏଇଟା ପୁରୀ ପାଇଁକା ଗୋଟେ ବଡ଼ ନିନ୍ଦନୀୟ ଘଟଣା। କ'ଣ କରିବା, ତାକୁ ସବୁ ଜାଣିକିରି ଜାଣି ନ ଦେଖିଲା ବେଳେ ରହୁଛନ୍ତି।
ନିରୀହ ଆଦିବାସୀ ନାବାଳିକାଙ୍କୁ ଫାଶରେ ପକାଇ ପୁରୀ ଆଣି ଖାଇବାକୁ ଦେଇଥିଲା ବସ୍ ହେଲ୍ପର। ଆଉ ସୁଯୋଗ ଦେଖି ଦୁଷ୍କର୍ମ କଲା। କାନ୍ଦି କାନ୍ଦି ଶରଧାବାଲିରେ ଲୋକଙ୍କୁ କହିଲା ପୀଡ଼ିତା। ପୋଲିସର ସୁରକ୍ଷା ପ୍ରାଚୀର ଭିତରେ ଏଭଳି କଳଙ୍କିତ ଘଟଣା ରାଜ୍ୟ ପୋଲିସର ପରିବାପଣିଆକୁ କରିଛି ଉପହାସ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଏହି ଦୁଷ୍କର୍ମ ଘଟଣାରେ ପୋଲିସର ନିଷ୍କ୍ରିୟତା ଏବଂ ସରକାରୀ ସ୍ଥାଣୁତାକୁ ଦାୟୀ କରିଛି ବିଜେପି। ରଥଯାତ୍ରାରେ ପୁରୀରେ ମାଳ ମାଳ ସରକାରୀ ଅଫିସର ଏବଂ ପୋଲିସ ଆଉ କଡ଼ା ସୁରକ୍ଷା ବଳୟ ଭିତରେ ଘଟିଗଲା ଏତେ ବଡ଼ ଅଘଟଣ। ପୋଲିସ କରୁଥିଲା କଣ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର। ସେ କହିଛନ୍ତି କି ବିଜେଡି ମହିଳା ସୁରକ୍ଷା ଓ ସଂରକ୍ଷଣ କଥା କହୁଛି, ହେଲେ ମହିଳା ଆଦୌ ସୁରକ୍ଷିତ ନୁହନ୍ତି। ଘଟଣା ନିନ୍ଦନୀୟ ଆଉ ଦୁର୍ଭାଗ୍ୟଜନକ। ସେହିପରି କଂଗ୍ରେସ ବିଧାୟକ ସୂର୍ଯ୍ୟ ରାଉତରାୟ ଏହି ଘଟଣାକୁ ନିନ୍ଦା କରିବା ସହିତ ଏଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି। ତେବେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି ଯେ ଘଟଣାର ତଦନ୍ତ ଜାରି ରହିଛି, ଆଉ ଯଦି ପ୍ରମାଣ ମିଳେ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୋଲିସ ନାକ ତଳେ, ଗୁଣ୍ଡିଚା ମନ୍ଦିର ପଛପଟେ ବସଷ୍ଟାଣ୍ଡରେ ଏଭଳି ଘଟଣା ଘଟୁଛି, ଆଉ ଏ ବିଷୟରେ ପୋଲିସ ପାଖରେ ଖବର ମଧ୍ୟ ରହୁନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏ ସରକାର ଦାୟିତ୍ୱହୀନ ଭାବରେ ଏ ରାଜ୍ୟକୁ ଚଲାଉଛନ୍ତି।
ଏତେ ପୋଲିସ କାହିଁ ରଖିଥିଲେ? କ'ଣ କରୁଥିଲେ ସେ? କି କାମ କରୁଥିଲେ? ଏରପରେ ଗୋଟେ ରେପ୍ ହେଲା ପରେ ଗୋଟେ ଝିଅଟାକୁ ଚଲେଇକି ନେବା, ଇଏ କ'ଣ ଠିକ୍ ହେଇଛି? ଯେଉଁ ଝିଅଟି ରେପ୍ ହେଇଛି, ଅତି ଅନ୍ୟାୟ ହେଇଛି। ତେଣୁ ମୋର ଦାବି, ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରି ଗୋଟେ ଷ୍ଟ୍ରଙ୍ଗ ପନିସମେଣ୍ଟ ଦିଆଯାଉ, ଟିକେ ଭୟ ହଉ।
ସେଟା ଇନକ୍ୱାରି କରୁଛନ୍ତି, ଇନକ୍ୱାରି ତ ଆରମ୍ଭ ହେଇସାରିଲାଣି। ମୁଁ ଯାହା ଖବର ପାଇଛି, ପୋଲିସ ଇନକ୍ୱାରି କରୁଛି। ଯଦି ସେଥିରେ କ'ଣ ଥିବ, ତାପରେ ତାଙ୍କ ରିପୋର୍ଟକୁ ବେସ୍ କରିକିରି ଆମେ ଆମ ଡିପାର୍ଟମେଣ୍ଟ ତରଫରୁ ଯଦି କିଛି ଆବଶ୍ୟକ ଥିବ, ଆମେ ସେଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପାଟକୁରା ନିର୍ବାଚନକୁ ନେଇ ସରଗରମ ରାଜ୍ୟ ରାଜନୀତି।
ତିନି ଦଳ ଭିତରେ ଚାଲିଛି ସମରସଜ୍ଜା। ଗ୍ରାଉଣ୍ଡ ଜିରୋରେ ନେତା ଓ କର୍ମୀ ପ୍ରଚାର କରୁଥିବା ବେଳେ ଆଗକୁ ଭୋଟରଙ୍କୁ ମନାଇବାକୁ ମଇଦାନକୁ ଓହ୍ଲାଇବେ ତିନି ଦଳର ହେଭିୱେଟ୍। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିଜେପିର ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ କଂଗ୍ରେସର କିଛି ହେଭିୱେଟ୍ ବି ପ୍ରଚାର ପାଇଁ ଯିବେ ପାଟକୁରା।
ମିଶନ ପାଟକୁରା ନିର୍ବାଚନ ଜୁଲାଇ 20ରେ ହେବାକୁ ଥିବା ମତଦାନ ପାଇଁ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି ନିର୍ବାଚନ କମିଶନ। ଅନ୍ୟପଟେ ପ୍ରମୁଖ ତିନି ଦଳ ଆରମ୍ଭ କରିଛନ୍ତି ପ୍ରଚାର। ସେଠାରେ 18 ତାରିଖରେ ଥମିବ ପ୍ରଚାର। ଆଉ ଏହା ପୂର୍ବରୁ ମଇଦାନକୁ ଓହ୍ଲାଇବେ ବିଜେଡି, ବିଜେପି ଓ କଂଗ୍ରେସର ହେଭିୱେଟ୍। 17 ତାରିଖରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯିବେ ପାଟକୁରା। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ କରିବେ ପ୍ରଚାର। ଏବେ ପାଟକୁରାରେ କ୍ୟାମ୍ପ ପକାଇଛନ୍ତି ବିଜେଡି ନେତା ଓ ମନ୍ତ୍ରୀ। ଗାଁ ଗାଁ ବୁଲି ଚଳାଇଛନ୍ତି ନିର୍ବାଚନୀ ପ୍ରଚାର।
ନିଶ୍ଚିତ ସ୍ୱାଭାବିକ ଭାବରେ ଯାହାକୁ ଦାୟିତ୍ୱ ଦିଆହେଇଛି ସେ କାମ କରିବେ ଏବଂ ଦଳ ସପକ୍ଷରେ କେମିତି ମତ ଲୋକଙ୍କର ରହିବ ନିଶ୍ଚିତ ଚେଷ୍ଟା କରିବେ। ଦାୟିତ୍ୱ ଦେବା କଥା। ନିର୍ବାଚନ ଗୋଟେ ହେଲେ ନିଶ୍ଚିତ ଭାବରେ ବିଭିନ୍ନ ନେତାଙ୍କୁ ସେ ନିର୍ବାଚନ ମଣ୍ଡଳୀ ସାଙ୍ଗରେ ଯାହାର ଅଛି ସମ୍ପର୍କ ସେମାନଙ୍କୁ ନିଶ୍ଚିତ ଭାବରେ ଦାୟିତ୍ୱ ଦେବା କଥା, ଦିଆହେଇଛି।
ଆମର ବର୍ତ୍ତମାନ ଯାହା ବ୍ୟବସ୍ଥା କରାଯାଇଛି, ଆମେ ଛୋଟ ଛୋଟ ବୈଠକ ସବୁ କରୁଛୁ। ସିଧାସଳଖ ଜନସାଧାରଣ ପାଖରେ ବସି ଆଲୋଚନା କରି ବିଜୁ ଜନତା ଦଳକୁ କେଉଁଭଳି ଭାବରେ ସମର୍ଥନ ଦେବେ, ଆଶୀର୍ବାଦ କରିବେ, ସେ ସମ୍ପର୍କରେ ଆଲୋଚନା ରଖାଯାଉଛି।
ପାଟକୁରା ନିର୍ବାଚନ କେବଳ ହାର ଜିତର ନୁହେଁ, ବରଂ ବିଜେପି ଭେଟରାନ ତଥା ବିଧାୟକ ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ସମ୍ମାନର ପ୍ରଶ୍ନ। ବିଜୟଙ୍କୁ ବିଜୟୀ କରାଇବାକୁ ଦମ ଲଗାଇ ଦେଇଛି ବିଜେପି। 13 ଓ 14 ତାରିଖରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ମଇଦାନକୁ ଓହ୍ଲାଇବେ। ବିଜେପିର 8 ସାଂସଦ ଓ ବିଧାୟକ ମଧ୍ୟ ବିଜୟଙ୍କ ବିଜୟ ପାଇଁ ପ୍ରଚାର କରିବେ।
13 14 ଟେଣ୍ଟାଟିଭ୍ ଫିକ୍ସ ହେଇଛି ଆସିବା ପାଇଁ। ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ 13 14। ସବୁ ଏମ୍ପି ମାନେ ଯେହେତୁ ପାର୍ଲାମେଣ୍ଟ ଚାଲିଛି, 13 14ରେ ଆସିବେ। ନିର୍ବାଚନ ପ୍ରଚାରରେ ଯେଉଁ ଯେଉଁ ଜାଗାକୁ ଆମେ ତାଙ୍କୁ କହିବୁ ସେଠିକି ସେମାନେ ଯିବେ।
ବିଜେପିର ଗୋଟେ ମାତ୍ର ରଣନୀତି ଅଛି, ବିଜୟ ବାବୁଙ୍କୁ ପାଟକୁରା ନିର୍ବାଚନରେ ଜୟଯୁକ୍ତ କରେଇକରି ଓଡ଼ିଶା ବିଧାନସଭାକୁ ପଠାଇବା ପାଇଁ, ଏବଂ ଯାହା ଜନମତ ସୃଷ୍ଟି ହେଉଛି ସେଥିରେ ଏଥର ପାଟକୁରାବାସୀ ନିଷ୍ପତ୍ତି ନେଇଛନ୍ତି ବିଜୟ ବାବୁକୁ ଯେମିତି ହେଲେ ବି ଜିତେଇକରି ଓଡ଼ିଶା ବିଧାନସଭାକୁ ପଠାଇବେ।
ସେପଟେ ଗତ ନିର୍ବାଚନରେ ପରାଜୟର ସ୍ୱାଦ ଚାଖିଥିବା କଂଗ୍ରେସ ବି ନିଜ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କୁ ଜିତାଇବା ପାଇଁ ସମସ୍ତ ବିଧାୟକଙ୍କୁ ନେଇ ମଇଦାନକୁ ଯିବ। ବିଜେଡି ବିଜେପିର ଭିତିରି ସମ୍ପର୍କ କଥା ଲୋକଙ୍କୁ କହି ଭୋଟ ମାଗିବ।
ଆମର ଯେତେ ଏମ୍ଏଲ୍ଏ ଆମେ ସମସ୍ତେ ଯିବୁ। ଆମର କଂଗ୍ରେସ ଦଳ ଏଇଟା ସର୍ବଭାରତୀୟ ଦଳ, ସେ ବାଣ୍ଟି ଦେବେ, ନିରଞ୍ଜନ ପଟ୍ଟନାୟକ ବାଣ୍ଟି ଦେବେ, ଆମ ନରସିଂହ ମିଶ୍ର ବାଣ୍ଟି ଦେବେ। ଆମେ ଯାହା ଯେଉଁଠି ଯେଉଁ ବ୍ଲକ ଦେବେ, ଯେଉଁ ପଞ୍ଚାୟତ ଦେବେ, ଆମେ ସେଇଠି ରହି କାମ କରିବୁ।
ନିରଞ୍ଜନ ବାବୁ ବିଧାୟକମାନଙ୍କୁ, ଏମ୍ପିମାନଙ୍କୁ, ଏମ୍ପି ଦୁଇ ଜଣ ଅଛନ୍ତି, ଜଣେ ରାଜ୍ୟସଭା ଜଣେ ଲୋକସଭା, ସେମାନଙ୍କୁ ଓ ଅନ୍ୟାନ୍ୟ ନେତାମାନଙ୍କୁ ଡାକିଛନ୍ତି। ଆମର ଏଠି ଯେଉଁମାନେ ଅଛନ୍ତି ମୁଖ୍ୟ ମୁଖ୍ୟ ପୁରୋଧା, ସେମାନଙ୍କୁ ମଧ୍ୟ ଡକା ହେଇଛି, କଥା ହେବ। ତା ପରଦିନ 2 ଦିନ ପରେ ସବୁ ଏଠି ଆସି କାର୍ଯ୍ୟ କରିବେ।
2004ରୁ ବିଜେଡି ଲଗାତାର ପାଟକୁରାକୁ ନିଜ ଦଖଲରେ ରଖିଛି। ଏଥର ଦୁଇ ଦୁଇ ଥର ନିର୍ବାଚନ ଘୁଞ୍ଚିବା ସହ ଅନୁକମ୍ପା ଭୋଟ ବି ରହିଛି। ହେଲେ ପାଟକୁରାବାସୀ କାହାକୁ ବିଜୟୀ କରୁଛନ୍ତି ତାହା ଜୁଲାଇ 24ରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ପାଟକୁରା ନିର୍ବାଚନକୁ ନେଇ ବିଜେପି ନେତା ଭୃଗୁ ବକ୍ସି ପାତ୍ରଙ୍କ ବୟାନ ରାଜନୀତିକୁ ଆହୁରି ଉଷ୍ମ କରିଛି। ଭୃଗୁ କହିଛନ୍ତି ଯେ ପାଟକୁରାକୁ ଯେଉଁ ବିଜେଡି ନେତାମାନେ ପ୍ରଚାର ପାଇଁ ଆସୁଛନ୍ତି, ସେମାନେ ବିଜେପି ପାଇଁ ପ୍ରଚାର କରୁଛନ୍ତି, ତେଣୁ ବିଜେପି ପ୍ରାର୍ଥୀଙ୍କ ବିଜୟ ନିଶ୍ଚିତ। ତେବେ କେନ୍ଦ୍ରାପଡ଼ା ବିଜେଡି ଜିଲ୍ଲା ସଭାପତି କିଶୋର ତରାଇ କହିଛନ୍ତି ଯେ ଜଣେ ପରିପକ୍ୱ ନେତାଙ୍କ ମୁହଁରୁ ଏଭଳି କଥା ଶୋଭା ପାଉନି। ଆଉ କଂଗ୍ରେସର କହିବା ହେଲା ଏବେ ବିଜେଡି ବିଜେପି ଏକ ହୋଇଯାଇଛନ୍ତି।
ବିଜୁ ଜନତା ଦଳର ଯେଉଁମାନେ ଆସିଛନ୍ତି ସବୁ ଆମ ପାଇଁ କାମ କରୁଛନ୍ତି, କିଛି ରଣକୌଶଳ ତାଙ୍କର ନାହିଁ। ବିଜୁ ଜନତା ଦଳ ପୁରା ପ୍ରଚାର କରୁଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ମହାପାତ୍ର କେମିତି ଜିତିକି ଯାଆନ୍ତୁ। ପାଟକୁରାର ପ୍ରତ୍ୟେକ ଭୋଟରର ମନରେ ଯେଉଁ କଥା ଅଛି ତାକୁ କୌଣସି କେହି ବି ଚାହିଁଲେ ତାକୁ ଭାଙ୍ଗି ପାରିବେନି, ବଦଳାଇ ପାରିବେନି। ଏ କଥା ବିଜୁ ଜନତା ଦଳ ଭଲ ଭାବେ ଜାଣିଛି।
ଯଦି ଆମ ଦଳର ଲୋକମାନେ ଯାଇକିନି ତାଙ୍କ ଦଳ ପାଇଁ ପ୍ରଚାର କରିବା ଭାବୁଛନ୍ତି, ତେବେ ତାଙ୍କ ଦଳର ଯେଉଁମାନେ ନେତା ଅଛନ୍ତି ଏବଂ ସେଠିକି ଯାଉଛନ୍ତି ସେମାନେ ତାମାନେ ଆମ ବିଜୁ ଜନତା ଦଳକୁ ସାହାଯ୍ୟ କରିବା ପାଇଁ ଯାଉଛନ୍ତି। ଏଭଳି ବାଚାଳିମି କଥା କହିବା ଜଣେ ପରିପକ୍ୱ ରାଜନୀତିଜ୍ଞ ହିସାବରେ ଠିକ୍ ନୁହେଁ।
ଆମ ହିସାବରେ ଦୁଇଟି ଦଳ ମିଶି ଗୋଟିଏ ହେଇଛନ୍ତି, ଯାହା ରାଜ୍ୟସଭା ନିର୍ବାଚନରେ ପ୍ରତିଫଳିତ ହେଲା। ଗୃହ ଭିତରେ ମଧ୍ୟ ସେୟା ଆଭାସ ଆସିଛି ଏବଂ ଆଜି ସେମାନେ ସ୍ୱୀକାର କରୁଛନ୍ତି ଯେ ସେମାନେ ପରସ୍ପର ପରସ୍ପର ସହିତ ଅଛନ୍ତି ବୋଲି ନିଜେ ସ୍ୱୀକାର କରୁଛନ୍ତି।
କର୍ଣ୍ଣାଟକ କ୍ଷମତା ନାଟକରେ ଶେଷରେ ହସ୍ତକ୍ଷେପ କରିଛନ୍ତି ବିଧାନସଭା ବାଚସ୍ପତି। ଇସ୍ତଫା ଦେଇଥିବା 13 ବିଧାୟକଙ୍କ ମଧ୍ୟରୁ କେବଳ 5 ବିଧାୟକଙ୍କ ଇସ୍ତଫା ବୈଧ ବୋଲି ବାଚସ୍ପତି ଦର୍ଶାଇଛନ୍ତି। ବିଦ୍ରୋହୀ ବିଧାୟକଙ୍କୁ ଭେଟିବା ପାଇଁ ସପ୍ତାହେ ସମୟ ଦେଇଛନ୍ତି ବାଚସ୍ପତି। ସେ ସମ୍ବିଧାନର ନିୟମ ପାଳନ କରିବେ ବୋଲି କହିଛନ୍ତି ରମେଶ କୁମାର। ଏଣେ ଆଉ ଜଣେ ବିଧାୟକ କୁମାରସ୍ୱାମୀ ସରକାରଙ୍କ ହାତ ଛାଡ଼ିଛନ୍ତି। ଫଳରେ ବିଦ୍ରୋହୀ ବିଧାୟକଙ୍କ ସଂଖ୍ୟା 15କୁ ଛୁଇଁଛି।
କର୍ଣ୍ଣାଟକରେ ରାଜନୈତିକ ଅନିଶ୍ଚିତତା ମଧ୍ୟରେ ଏବେ ବିଧାନସଭା ବାଚସ୍ପତିଙ୍କ ଭୂମିକା କ'ଣ ରହିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଜେଡିଏସ୍ କଂଗ୍ରେସ ସରକାରର ପତନ ଆଶଙ୍କା ଭିତରେ ଆଜି ମୁହଁ ଖୋଲିଛନ୍ତି ବାଚସ୍ପତି କେ.ଆର୍. ରମେଶ କୁମାର। 13 ଜଣ ବିଧାୟକଙ୍କ ମଧ୍ୟରୁ 5 ଜଣଙ୍କର ଇସ୍ତଫା ନିୟମ ମୁତାବକ ବୋଲି କହିଛନ୍ତି ବାଚସ୍ପତି। ଏସବୁ ବିଧାୟକଙ୍କୁ ହାଜର ହେବାକୁ କହିଛନ୍ତି। ବାଚସ୍ପତିଙ୍କ ଏହି ପଦକ୍ଷେପରେ କର୍ଣ୍ଣାଟକରେ ରାଜନୈତିକ ସଙ୍କଟ ଘନୀଭୂତ ହୋଇଛି। ସାମ୍ବିଧାନିକ ନିୟମ ଯେପରି ଠିକ୍ ଭାବରେ ପାଳନ ହେବ, ସେଥିପ୍ରତି ରାଜ୍ୟପାଳ ବଜୁଭାଇ ବାଲା ତାଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ରାଜ୍ୟର ସାମ୍ପ୍ରତିକ ରାଜନୈତିକ ସ୍ଥିତି ସହ ତାଙ୍କର କୌଣସି ସମ୍ପର୍କ ନାହିଁ, ସେ ସମ୍ବିଧାନ ଅନୁସାରେ କାମ କରୁଛନ୍ତି ବୋଲି କହିଛନ୍ତି ବାଚସ୍ପତି। ଯେ କେହି ଚାହିଁଲେ ତାଙ୍କୁ ଭେଟି ପାରିବେ ବୋଲି କହିଛନ୍ତି ବାଚସ୍ପତି ରମେଶ କୁମାର। ବିଧାୟକମାନେ ନିଜ ଇଚ୍ଛାରେ ଇସ୍ତଫା ଦେଇଛନ୍ତି ବୋଲି ହୃଦୟଙ୍ଗମ କଲା ପରେ ହିଁ ଇସ୍ତଫା ଗ୍ରହଣ କରିବେ। ଏପଟେ ଆଉ ଜଣେ ବିଧାୟକ କୁମାରସ୍ୱାମୀ ସରକାରଙ୍କ ହାତ ଛାଡ଼ିଛନ୍ତି। ନିକଟରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା କେପିଜେପି ବିଧାୟକ ଆର୍ ଶଙ୍କର ବି ଇସ୍ତଫା ଦେଇଛନ୍ତି। ଶଙ୍କରଙ୍କ ଇସ୍ତଫା ପରେ ବିଦ୍ରୋହୀ ବିଧାୟକଙ୍କ ସଂଖ୍ୟା ପହଞ୍ଚିଛି 15ରେ। ସେପଟେ ଅଜ୍ଞାତବାସରେ ଥିବା 13 ବିଧାୟକ ନିଜ ସ୍ଥାନ ବଦଳାଉଛନ୍ତି। ସେମାନଙ୍କୁ ମୁମ୍ବାଇରୁ ଏକ ବସ୍ରେ ଗୋଆ ନିଆଯାଇଥିବା ନେଇ ସୂଚନା ଥିଲା, କିନ୍ତୁ ସେମାନେ ପୁନେ ଯାଇଥିବା ନେଇ ଆଉ ଏକ ସୂଚନା ବି ମିଳିଛି। ପୁଣି ସେମାନେ ମୁମ୍ବାଇର ଆଉ ଏକ ସ୍ଥାନକୁ ଚାଲିଯାଇଛନ୍ତି ବୋଲି ଆସୁଛି ଅନ୍ୟ ଏକ ସୂଚନା। ୟା ଭିତରେ ବିଦ୍ରୋହୀ କ୍ୟାମ୍ପରୁ କିନ୍ତୁ କିଛି ଖୋଜ ଖବର ନାହିଁ। ବିଧାନସଭାରେ କଂଗ୍ରେସ ସମନ୍ୱୟ କମିଟି ମୁଖ୍ୟ ସିଦ୍ଧରମୈୟାଙ୍କ ନେତୃତ୍ୱରେ କଂଗ୍ରେସ ବିଧାୟକମାନେ ବାଚସ୍ପତିଙ୍କୁ ତାଙ୍କ କକ୍ଷରେ ଭେଟି ରାଜନୈତିକ ସଙ୍କଟ ଉପରେ ଆଲୋଚନା କରିଛନ୍ତି। କଂଗ୍ରେସ ଏହାର ବିଦ୍ରୋହୀ ବିଧାୟକଙ୍କୁ ବେଙ୍ଗାଲୁରୁ ଫେରି ଆସିବାକୁ କହିଛି, ନଚେତ୍ ସେମାନଙ୍କୁ ଗୃହରେ ଅଯୋଗ୍ୟ ଘୋଷଣା କରିବାକୁ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦେଇଛି ଦଳ। ଆଜି କଂଗ୍ରେସର ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବିଦ୍ରୋହୀ ବିଧାୟକଙ୍କୁ ମନାଇବା ପାଇଁ ଶେଷ ଉଦ୍ୟମ ଭାବେ ସୋମବାର ଜେଡିଏସ୍ ଓ କଂଗ୍ରେସର ସବୁ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ଖୁବ୍ ଶୀଘ୍ର କ୍ୟାବିନେଟ୍ର ପୁନର୍ଗଠନ କରାଯିବ ବୋଲି କୁମାରସ୍ୱାମୀ କହିଥିଲେ। ସରକାର ପ୍ରତି କୌଣସି ବିପଦ ନଥିବା ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ କହୁଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା କହିଛନ୍ତି, ବିଜେପିକୁ ଆଉ ଦୁଇ ବିଧାୟକଙ୍କ ସମର୍ଥନ ରହିଛି, କେବଳ ସଠିକ୍ ସମୟର ଅପେକ୍ଷାରେ ଅଛୁ ବୋଲି କହିଛନ୍ତି ୟେଦୁରପ୍ପା। ଏବେ ବାଚସ୍ପତିଙ୍କ ଉପରେ ସବୁକିଛି ନିର୍ଭର କରୁଛି। ସେ ଅସନ୍ତୁଷ୍ଟ ବିଧାୟକଙ୍କ ଇସ୍ତଫା ଉପରେ ବିଚାର କରିବେ। ଯଦି ବିଧାୟକଙ୍କ ଇସ୍ତଫା ଗ୍ରହଣ କରିନିଆଯାଏ, ତେବେ ବିଧାନସଭାରେ ସଦସ୍ୟ ସଂଖ୍ୟା 224ରୁ 211କୁ ଖସି ଆସିବ। ଫଳରେ କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବା ଲାଗି 106 ବିଧାୟକଙ୍କ ଆବଶ୍ୟକତା ପଡ଼ିବ। ଏବେ ବିଜେପି ନିକଟରେ 105 ବିଧାୟକ ଥିବାବେଳେ ଦୁଇ ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ବଳରେ ବିଜେପିର ସଂଖ୍ୟା ରହିଛି 107। କିନ୍ତୁ କଂଗ୍ରେସ ଏବଂ ଜେଡିଏସ୍ ପାଖରେ 103 ଜଣ ବିଧାୟକ ଅଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।
ଆଉ 3 ଦିନ ପରେ ବାହୁଡ଼ା ଯାତ୍ରା। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରଥମ ପର୍ବ। ଶରଧା ବାଲିରେ ଦୁଇଟି ରଥର ହୋଇଛି ଦକ୍ଷିଣ ମୋଡ଼। ଆସନ୍ତାକାଲି ନନ୍ଦିଘୋଷର ହେବ ଦକ୍ଷିଣ ମୋଡ଼। ନିର୍ଦ୍ଧାରିତ ନିର୍ଘଣ୍ଟଠାରୁ 2 ଘଣ୍ଟା ବିଳମ୍ବରେ ହୋଇଛି ଦକ୍ଷିଣ ମୋଡ଼। ଗୁରୁବାର ନବମୀ ଦର୍ଶନ ବା ସନ୍ଧ୍ୟା ଦର୍ଶନ, ତା ପରଦିନ ବାହୁଡ଼ା।
ବିଳମ୍ବ ହୋଇଥିଲା ହେରାପଞ୍ଚମୀ ନୀତି। ତା ପରଠାରୁ ସବୁ ନୀତି ଚାଲିଲା ଡେରିରେ। ଶରଧାବାଲିରେ ଥର ଦକ୍ଷିଣ ମୋଡ଼ ବି ହେଲା ବିଳମ୍ବ। ମଙ୍ଗଳବାର ସକାଳୁ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ନୀତିକାନ୍ତି ନିର୍ଦ୍ଧାରିତ ସମୟଠାରୁ 2 ଘଣ୍ଟା ବିଳମ୍ବରେ ଚାଲିଥିଲା। ଗୋପାଳ ବଲ୍ଲଭ ଓ ସକାଳ ଧୂପ ସକାଳ 10ଟା ପରିବର୍ତ୍ତେ ହେଲା ଅପରାହ୍ନ 1ଟାରେ। ଏହାର ପ୍ରାୟ ଘଣ୍ଟାଏ ପରେ ରଥଖଳାକୁ ବିଜେ କରିଥିଲା ଆଜ୍ଞାମାଳ। ତିନି ବାଡ଼ର ପୂଜାପଣ୍ଡା ସାମନ୍ତ ଅଧର ଚୁମ୍ବିତ ଆଜ୍ଞାମାଳ ଧରି ଘଣ୍ଟ ଘଣ୍ଟା ପଟୁଆରରେ ବାହାରିଥିଲେ। ଆଜ୍ଞାମାଳ ତିନି ରଥରେ ବିଜେ କରାଯିବାର ଘଣ୍ଟାଏ ପରେ ରଥ ହୋଇଥିଲା ଦକ୍ଷିଣ ମୋଡ଼। ସୁଭଦ୍ରାଙ୍କ ଦର୍ପଦଳନ ରଥ ଦକ୍ଷିଣ ମୋଡ଼ ହୋଇ ପହଞ୍ଚିଥିଲା ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରରେ। ଅପରାହ୍ନ ପ୍ରାୟ 4:30ଟାରେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥର ହୋଇଥିଲା ଦକ୍ଷିଣ ମୋଡ଼। ସେପଟେ ହେରା ପଞ୍ଚମୀ ନୀତି ବେଳେ ବାଡ଼ଗ୍ରାହୀ ଓ ଜେଟିପି ଗଣ୍ଡଗୋଳ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ଏସ୍ପି କହିଛନ୍ତି, ଘଟଣାର ଅନୁଧ୍ୟାନ କରାଯାଉଛି। ସୋମବାର ସନ୍ଧ୍ୟା ଧୂପ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଭିତର କାଠ ଶୋଧ ଚାଲିଥିବା ବେଳେ ବାଡ଼ଗ୍ରାହୀଙ୍କ ପତ୍ନୀକୁ ହଟିଯିବାକୁ କହିଥିଲେ ଜେଟିପି ସୁଦର୍ଶନ ସାହୁ। ଏହାକୁ ନେଇ ହୋଇଥିଲା ପାଟିତୁଣ୍ଡ। ଅଭିଯୋଗ ହୋଇଛି, ଏଥିରେ ଉତ୍କ୍ଷିପ୍ତ ହୋଇ ଜେଟିପି ସୁଦର୍ଶନଙ୍କୁ ମାଡ଼ ମାରିଥିଲେ ବାଡ଼ଗ୍ରାହୀ। ଏହାର ପ୍ରତିବାଦ କରି ଜେଟିପି ଓ ସାଥୀମାନେ ଶ୍ରୀମନ୍ଦିର କମାଣ୍ଡରଙ୍କୁ ଲିଖିତ ଭାବେ ଜଣାଇବା ସହ କୁମ୍ଭାରପଡ଼ା ଥାନାରେ ଏତଲା ଦେଇଛନ୍ତି।
ସେଇ ଗୋଟେ ଇନସିଡେଣ୍ଟ ହେଇଥିଲା, ସେଇଟା ଆମେ ଇନକ୍ୱାରି କରୁଛୁ। ସେଇଟା ଇନକ୍ୱାରି ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ଫ୍ୟାକ୍ଟ।
କିଛି ବିଳମ୍ବ ହେଇଛି, ତାଙ୍କ ଭିତରେ କିଛି ବୁଝାମଣାର ଅଭାବ ହେଇଛି କିମ୍ବା ଯାହା ବି ହେଇଥାଉ, ଦି ଗୋଷ୍ଠୀ ପକ୍ଷରୁ କାହା ତରଫରୁ ମଧ୍ୟ ଆମ ପାଖକୁ ଅଭିଯୋଗ ଆସିନାହିଁ।
ବାହୁଡ଼ା ଯାତ୍ରା ପାଇଁ ଶରଧାବାଲିରେ ସଜ ହେଲେ ରଥ। 2 ଦିନ ପରେ ଗୁରୁବାର ନବମୀ ଦର୍ଶନ ବା ସନ୍ଧ୍ୟା ଦର୍ଶନ, ତା ପରଦିନ ବାହୁଡ଼ା ଯାତ୍ରା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ କମିଲା ଇଞ୍ଜିନିୟରିଂ ସିଟ୍। ଘରୋଇ କଲେଜରେ 3947 ସିଟ୍ କମିଥିବା ବେଳେ ସରକାରୀ କଲେଜରେ କମିଛି 120 ସିଟ୍। ଦୁଇଟି ସରକାରୀ ଇଞ୍ଜିନିୟରିଂ କଲେଜର ଦୁଇଟି ବ୍ରାଞ୍ଚ ବନ୍ଦ ହୋଇଯାଇଛି। ସେପଟେ ଏଥର 34,000ରୁ ଅଧିକ ସିଟ୍ ପାଇଁ ଆବେଦନ କରିଛନ୍ତି ମାତ୍ର 12,000 ଛାତ୍ରଛାତ୍ରୀ। ତେଣୁ ବୈଷୟିକ ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ କମୁଥିବା ସ୍ପଷ୍ଟ।
ବୈଷୟିକ ଶିକ୍ଷା ପ୍ରତି ଛାତ୍ରଛାତ୍ରୀ ବିମୁଖ। କଲେଜରେ କମୁଛି ଛାତ୍ରଛାତ୍ରୀଙ୍କ ଆଡମିସନ। ରାଜ୍ୟରେ କମିଲା ଇଞ୍ଜିନିୟରିଂ ସିଟ୍ ସଂଖ୍ୟା। ରାଜ୍ୟରେ ଇଞ୍ଜିନିୟରିଂ କଲେଜ ମାଳମାଳ, ହେଲେ ଇଞ୍ଜିନିୟରିଂ ପଢ଼ିବାକୁ ଛାତ୍ରଛାତ୍ରୀଙ୍କ ଆଗ୍ରହ ନାହିଁ। ତେଣୁ କମିବାରେ ଲାଗିଛି ଇଞ୍ଜିନିୟରିଂ ସିଟ୍ ସଂଖ୍ୟା। ଚଳିତ ବର୍ଷ ଉଭୟ ସରକାରୀ ଓ ଘରୋଇ ଇଞ୍ଜିନିୟରିଂ କଲେଜରେ କମିଛି 4073 ସିଟ୍। ସେଥିମଧ୍ୟରେ ରହିଛି ସରକାରୀ ଇଞ୍ଜିନିୟରିଂ କଲେଜରେ 120ଟି ସିଟ୍। ବ୍ରହ୍ମପୁର ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରେ 60ଟି ସିଟ୍ କମିଥିବା ବେଳେ କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜରେ 60 ସିଟ୍ କମିଛି। ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରେ ମେଟାଲୋଜି ଓ କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜର ମେଟାଲୋଜି ଓ ମିନେରାଲ ଇଞ୍ଜିନିୟରିଂ ବ୍ରାଞ୍ଚକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସେହିପରି ଘରୋଇ ଇଞ୍ଜିନିୟରିଂ କଲେଜର 3947 ସିଟ୍ କମ୍ ହୋଇଛି।
ଗତ ବର୍ଷ ଅପେକ୍ଷା ଏ ବର୍ଷ ଇଞ୍ଜିନିୟରିଂ କୋର୍ସରେ ଟୋଟାଲ୍ ସିଟ୍ ସଂଖ୍ୟା କମିଯାଇଛି। ଗତ ବର୍ଷ ଏଇଟା ଥିଲା 38,296, ଏଇଟା କମି ବର୍ତ୍ତମାନ 34,223 ହେଇଛି, ପ୍ରାୟ 4000 ସିଟ୍ କମିଯାଇଛି। ଏଥିରୁ ଗଭର୍ଣ୍ଣମେଣ୍ଟ କଲେଜରେ 120 ସିଟ୍ କମିଛି ଏବଂ ବାକି ପ୍ରାଇଭେଟ୍ କଲେଜ ମାନଙ୍କରେ କମିଛି। AICTE approval ଅନୁସାରେ ଆମେ କରୁଛୁ।
ବର୍ଷ 2017-18ରେ ଉଭୟ ସରକାରୀ ଓ ଘରୋଇ ଇଞ୍ଜିନିୟରିଂ ସିଟ୍ ସଂଖ୍ୟା ଥିଲା 40,618। ହେଲେ 2018-19ରେ ଏହା ଖସି ହୋଇଥିଲା 38,296 ସିଟ୍ ଏବଂ ବର୍ଷ 2019-20 ଶିକ୍ଷାବର୍ଷରେ ହୋଇଛି 34,223 ସିଟ୍। ସରକାରୀ କଲେଜର ମୋଟ 4288 ସିଟ୍ରୁ ଖସି 4168 ହୋଇଥିବା ବେଳେ ଘରୋଇ ସିଟ୍ 34,008ରୁ ଖସି ହୋଇଛି 30,061। 2 ବର୍ଷରେ 5ଟି ଘରୋଇ ଇଞ୍ଜିନିୟରିଂ କଲେଜ ବନ୍ଦ ହୋଇ ଏବେ 80ରେ ପହଞ୍ଚିଛି। ସାରା ଦେଶରେ ବର୍ତ୍ତମାନ ଇଞ୍ଜିନିୟରିଂ କ୍ଷେତ୍ରରେ ଚାକିରି ବା ପ୍ଲେସମେଣ୍ଟ କମିଥିବାରୁ ପିଲାଙ୍କ ଆଗ୍ରହ କମିବାରେ ଲାଗିଛି। ତେଣୁ କେବଳ ରାଜ୍ୟ ନୁହେଁ, ସାରା ଦେଶର AICTE ନିୟମ ଅନୁଯାୟୀ କମିବାରେ ଲାଗିଛି ସିଟ୍ ସଂଖ୍ୟା।
ସାରା ଭାରତବର୍ଷରେ ବର୍ତ୍ତମାନ ଇଞ୍ଜିନିୟରିଂ ଏଜୁକେସନ୍ ପ୍ରତି ପିଲାଙ୍କର ଟିକେ ଇଣ୍ଟରେଷ୍ଟ କମିଛି, because job market ଟିକେ ଟାଇଟ୍ ଅଛି ବୋଲି। ତେଣୁ not only Odisha, ସାରା ଭାରତବର୍ଷରେ। ତେଣୁ ଆମର ଓଡ଼ିଶାରେ ଏ ବର୍ଷ ପାଖାପାଖି 4023 କମିଛି ଟୋଟାଲ୍ ଗୁଡ଼ାଏ କଲେଜର। ଆମର ବର୍ତ୍ତମାନ 80ଟା କଲେଜ ଅଛନ୍ତି, ଯେଉଁଟାକି ପାଖାପାଖି ଗଲା ବର୍ଷ 38,000 ସିଟ୍ ଥିଲା, ଏ ବର୍ଷ ଖସିକି ପ୍ରାୟ 34,000 ସିଟ୍ ଅଛି। ଆଉ ଗଭର୍ଣ୍ଣମେଣ୍ଟରେ ପାଖାପାଖି 4000 ସିଟ୍ ଅଛି 8ଟା କଲେଜ।
ଚଳିତ ବର୍ଷ 34,000ରୁ ଅଧିକ ସିଟ୍ ପାଇଁ ମାତ୍ର 12,000 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଫଳରେ ଏଥର ବି 20,000ରୁ ଅଧିକ ସିଟ୍ ଖାଲି ପଡ଼ିବା ଆଶଙ୍କା ରହିଛି। ଆଉ ଏହି ସଂଖ୍ୟା ସୂଚାଉଛି ଯେ ଇଞ୍ଜିନିୟରିଂ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ କମୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ରଞ୍ଜନଙ୍କ ସହ ନିରୁପମା ବେହେରା, ଅଜୟ କୁମାର ଦାସ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ବେଆଇନ ପଥର ଖଣି ମାମଲାରେ ବଢୁଛି ଅପରାଧୀଙ୍କ ତାଲିକା। ଏପର୍ଯ୍ୟନ୍ତ 8 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। କୋର୍ଟରେ ଆତ୍ମସମର୍ପଣ କରିଛି ଖଣି ମାଫିଆ ଛୋଟା ଓରଫ ପ୍ରକାଶ ନାୟକ। ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ ପରେ ତାକୁ ରିମାଣ୍ଡରେ ଆଣିବ ଏସ୍ଟିଏଫ୍। ସେପଟେ ଗିରଫ 8 ଜଣଙ୍କ ମଧ୍ୟରୁ କିଛି ପଥର ମାଫିଆଙ୍କ ସମ୍ପତ୍ତି ଆଟାଚମେଣ୍ଟ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା।
ଖୋର୍ଦ୍ଧା ବେଆଇନ ପଥର ଖଣି ମାମଲାରେ ଏସ୍ଟିଏଫ୍ର କାର୍ଯ୍ୟାନୁଷ୍ଠାନ। ଖଣି ମାଫିଆ ଛୋଟା ଓରଫ ପ୍ରକାଶ ନାୟକ ମଙ୍ଗଳବାର ଆତ୍ମସମର୍ପଣ କରିବା ପରେ ତା ଘରେ ରେଡ୍ କରିଛି ଏସ୍ଟିଏଫ୍। ଏସ୍ପି ରାହୁଲ ପିଆରଙ୍କ ନେତୃତ୍ୱରେ ଟିମ୍ ଛୋଟାର ଗୁରୁଜଙ୍ଗ, ହଣାସାହି ଏବଂ ମଠ ଛକରେ ଥିବା ଆଡ୍ଡାରେ ରେଡ୍ କରିଛି। ବେଆଇନ ପଥର ବ୍ଲାଷ୍ଟିଂ, ପଥର ଚାଲାଣ ଏବଂ ବ୍ରାଉନ ସୁଗାର କାରବାର କରୁଥିଲା ପ୍ରକାଶ। ପ୍ରକାଶର ଅପରେସନ ଏରିଆ ଥିଲା ପୁରୀ, ଖୋର୍ଦ୍ଧା ଓ ଯାଜପୁର। ପ୍ରକାଶ ଗ୍ୟାଙ୍ଗରେ ପ୍ରାୟ 20 ଜଣ ସଦସ୍ୟ ଅଛନ୍ତି, ଯେଉଁମାନଙ୍କ ପାଖରେ ବେଆଇନ ଅସ୍ତ୍ରଶସ୍ତ୍ର ରହିଛି। ମାସେ ହେଲା ଛୋଟାକୁ ଧରିବାକୁ ଜାଲ ବିଛାଇଥିଲା ଏସ୍ଟିଏଫ୍ ଟିମ୍, କିନ୍ତୁ ଧରା ଦେଉନଥିଲା ଛୋଟା। ଏନକାଉଣ୍ଟର ଭୟରେ ସେ ମଙ୍ଗଳବାର ସକାଳୁ ସକାଳୁ କୋର୍ଟରେ ଆତ୍ମସମର୍ପଣ କରିଥିବା କୁହାଯାଉଛି। ସେପଟେ ଏସ୍ପି କହିଛନ୍ତି, ତାକୁ ରିମାଣ୍ଡରେ ନେଇ ପଚରାଉଚରା କରାଯିବ।
ଇଲିଗାଲ ମାଇନିଂର ଗୋଟେ ଗ୍ୟାଙ୍ଗ ଚଲାଉଥିଲା। ସେ ଗୋଟେ ଗ୍ୟାଙ୍ଗ ରଖିଥିଲା with country made illegal weapons, ତାର ଗ୍ୟାଙ୍ଗ ମେମ୍ବର୍ସକୁ ଦେଇଥିଲା। ବେଆଇନ ଭାବରେ ବ୍ଲାଷ୍ଟିଂ କରିକି ପଥର ଟ୍ରାନ୍ସପୋର୍ଟିଂ କରୁଥିଲା। ସେଥିରେ ଆମେ ଖୋଜୁଥିଲୁ, ତାକୁ ସରେଣ୍ଡର କରିଯାଇଛି। We will bring him on remand for further investigation. ସେ ନାର୍କୋଟିକ୍ସରେ ବି ଆମର ସସ୍ପିସନ୍ ଥିଲା। We were suspecting that he is actively involved in narcotics business also. We have to verify that and investigate that also.
Sanjay Paikray, Nitu Mansingh, Sanjay Pradhan ଓରଫ ସଞ୍ଜୁ, ଛୋଟା ଓରଫ ପ୍ରକାଶ ନାୟକ। ଖୋର୍ଦ୍ଧା ବେଆଇନ ପଥର ଖଣି କାରବାରରେ ଏମାନେ ହେଉଛନ୍ତି ଜଣେ ଜଣେ ରିଙ୍ଗ ମାଷ୍ଟର। ଏମାନଙ୍କ ଇସାରାରେ ଚାଲିଥିଲା ପଥର ବ୍ଲାଷ୍ଟିଂ। ପାଖରେ ଥିଲା ମ୍ୟାନ୍ ଅଫ୍ ମନି ପାୱାର। ଖୋର୍ଦ୍ଧା ବେଆଇନ ପଥର ଖଣି ମାମଲାରେ ଏସ୍ଟିଏଫ୍ 20 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଏବେ କିଛି ପଥର ମାଫିଆଙ୍କ ସମ୍ପତ୍ତି ଆଟାଚମେଣ୍ଟ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ସମ୍ପତ୍ତି ଆଟାଚମେଣ୍ଟ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଖୁବ୍ ଶୀଘ୍ର ଚିଠି ଲେଖାଯିବ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ପ୍ରବୀଣ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଫୋନି ମୁକାବିଲାରେ ପୋଲିସର ଭୂମିକା ଉପରେ ଏକ ପ୍ରାମାଣିକ ଚିତ୍ର ଉନ୍ମୋଚିତ ହୋଇଛି। ସଚିବାଳୟରେ ମୁଖ୍ୟମନ୍ତ୍ରୀ ଏହାକୁ ଉନ୍ମୋଚନ କରିଛନ୍ତି। ଏହି ପ୍ରାମାଣିକ ଚିତ୍ରରେ ଫୋନି ବାତ୍ୟା ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ପୋଲିସର ସହାୟତା କାର୍ଯ୍ୟକୁ ଉପସ୍ଥାପନ କରାଯାଇଛି। ବାତ୍ୟା ସମୟରେ ଲୋକଙ୍କୁ ସ୍ଥାନାନ୍ତରଣ, ଆଇନ ଶୃଙ୍ଖଳା ରକ୍ଷା, ରିଲିଫ ବଣ୍ଟନ ସହିତ ଆହତ ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା କ୍ଷେତ୍ରରେ ପୋଲିସର କାର୍ଯ୍ୟକୁ ଏଥିରେ ଉପସ୍ଥାପନ କରାଯାଇଛି। ବାତ୍ୟା ମୁକାବିଲାରେ ପୋଲିସର କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ସହିତ ଭବିଷ୍ୟତରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପୋଲିସକୁ ମାର୍ଗଦର୍ଶନ ଦେବାରେ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ରିପୋର୍ଟକୁ ଅନ୍ୟ ରାଜ୍ୟ ପୋଲିସ ଏବଂ କେନ୍ଦ୍ରୀୟ ପୋଲିସକୁ ମଧ୍ୟ ଦିଆଯିବ ବୋଲି କହିଛନ୍ତି police DG.
During the extremely severe Cyclone Fani, the Odisha Police was at the forefront of all efforts in effectively handling the evacuation, restoration of road and communication network, security of relief materials in transit, as well as during distribution. I congratulate the Odisha Police for their untiring and selfless service.
ସେଇଟା ନିଶ୍ଚିତ ରୂପରେ ପୋଷ୍ଟେରିଟି ପାଇଁ ଆଉ ଆମର ଫ୍ୟୁଚରରେ ପୁଲିସ ଓଡ଼ିଶାରେ ଆଉ ଓଡ଼ିଶାରେ ବାହାର ମଧ୍ୟ ସେମାନଙ୍କ ପାଇଁ ଏଇଟା ଗୋଟେ ପ୍ରକାରର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଭଳିଆ କାମ କରିବ। ଏଇଟା ଗୋଟେ ରେଫରେନ୍ସ ଡକ୍ୟୁମେଣ୍ଟ ଆକାରରେ ରହିବ। ଆମେ ଏହି ରିପୋର୍ଟକୁ ଆମର ଯେଉଁ ଅନ୍ୟ ଷ୍ଟେଟ୍ ପୁଲିସ ଅଛି ଅଥବା ଯେଉଁ ସେଣ୍ଟ୍ରାଲ ପୁଲିସ ଫୋର୍ସେସ୍ ଅଛି, ତାଙ୍କର ସହିତ ମଧ୍ୟ ସେୟାର କରୁଛୁ।
ବିଶ୍ୱକପ୍ କ୍ରିକେଟର ଆଜି ପ୍ରଥମ ସେମିଫାଇନାଲ ମାଞ୍ଚେଷ୍ଟରରେ ଖେଳାଯାଉଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ନ୍ୟୁଜିଲାଣ୍ଡ। ତେବେ 46 ଓଭରରେ ବର୍ଷା ହେବାରୁ ଖେଳ ବନ୍ଦ ରହିଛି। ଖେଳ ବନ୍ଦ ହେବାକୁ ଥିବାବେଳେ ନ୍ୟୁଜିଲାଣ୍ଡ 5 ୱିକେଟ୍ ହରାଇ କରିଛି 211 ରନ୍। ଅଧିନାୟକ କେନ୍ ୱିଲିୟମସନ୍ 67 ରନ୍ କରିଥିବା ବେଳେ ଟେଲର 67 ରନ୍ କରି ଖେଳୁଛନ୍ତି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।